ପଦ୍ମପୁର ଥାନାରେ ନୂତନ ଥାନା ଅଧିକାରୀଙ୍କ ଯୋଗଦାନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନାକୁ ନୂତନ ଥାନା ଅଧିକାରୀ ଭାବେ ରଞ୍ଜନ କୁମାର ମାଝୀ ଯୋଗଦାନ କରିଛନ୍ତି। ଏହା ପୂର୍ବରୁ ସେ ମାଲକାନଗିରି ଜିଲ୍ଲା ମାଥିଲି ଥାନାରେ ଥାନା ଅଧିକାରୀ ରୂପେ କାର୍ଯ୍ୟରତ କରିଥିଲେ। ଏହା ପୂର୍ବରୁ ପଦ୍ମପୁର ଥାନା ଅଧିକାରୀ ମୁକୁନ୍ଦ ଦେବ ନାୟକଙ୍କୁ କଳାହାଣ୍ଡି ଜିଲ୍ଲା ବଦଳି ହୋଇଛି। ଶ୍ରୀ ମାଝୀ ପଦ୍ମପୁର ଟ୍ରାଫିକ୍ ସମସ୍ୟା, ରାତ୍ରିକାଳୀନ ପେଟ୍ରୋଲିଂ ପ୍ରମୁଖ ସମସ୍ୟା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରିବା ପାଇଁ ସ୍ଥିର କରିଛନ୍ତି। ସେହିଭଳି ଗଞ୍ଜେଇ ମାଫିଆ ଏବଂ ରାହାଜାନୀ ଭଳି ଅସାମାଜିକ ବ୍ୟକ୍ତିଙ୍କ ଉପରେ ତୀକ୍ଷ୍ଣ ନଜର ରହିବ ପଦ୍ମପୁର ପୋଲିସର ବୋଲି ସୂଚନା ଦେଇଛନ୍ତି। ତେବେ ପଦ୍ମପୁର ଥାନାରେ ଜଣେ ଆଇଆଇସି ଯୋଗଦାନ କରିଥିଲା ବେଳେ ଏଏସ୍ଆଇ କିଶୋର କୁମାର ମଧ୍ୟ ଯୋଗଦାନ କରିଛନ୍ତି। ତେବେ ପଦ୍ମପୁର ଥାନାରେ ନୂତନ ଥାନା ଅଧିକାରୀ ଆସିଲା ପରେ ସହରର ବିଭିନ୍ନ ସ୍ଥାନ ବୁଲିଛନ୍ତି ଏବଂ ସମସ୍ତ ପଞ୍ଚାୟତ ଗାଁ ଗାଁ ବୁଲିବା ସହ ଲୋକଙ୍କ ସମ୍ପର୍କ ଦୃଢ଼ କରିବା ସହ ପୋଲିସ ଏବଂ ପ୍ରଶାସନ ସହିତ ସୁସମ୍ପର୍କ ରଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ବିଶେଷ କରି ପଦ୍ମପୁର ଥାନା ଅଞ୍ଚଳରେ ଗଞ୍ଜେଇ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କହିଛନ୍ତି।